ଗୋଟେ ଘଣ୍ଟା ହେଲା ନା, ମୁଇଁ ଅଛି ଭୋକିଲା। ଏ ସମୟ କିଏ ଆସି କରି ଡୋର ବେଲ ଚିପିଲା। ଆଜି ଯେ ଆସୁଛି ଆସୁ, କରିଦେମି ତାକେ ଖାସୁ।
ଏ ବୁଆ ଗେଲି। Hi, hello, good morning, good evening, sweet dream, I love you, how old are you, I'm fine. ଏ ବୁଆ, ତମର କାଣା ହେଇଛ ବୋ? ଏନ୍ତା ସୁକୁଟି ସାହୁ ଭଳିଆ ଲାଗୁଛ। ତମେ ଯଦି କହିବ ଗେଲି, ସତ କହୁଛେ, ଆକାଶରୁ ସୂର୍ଯ୍ୟ ଚନ୍ଦ୍ର ତାରକୁ ଆନି କରି ତମ 50% ଅଫ୍ ବାଲା ଚପଲ ତ ରଖିଦେମି ଗୋ। ତମର କାଣା ହେଇଛି ବୋ? ଶୁଣ, ଛାଡ଼ ଛାଡ଼। ଏ ଜାଣିଛ କାଇଁ, ତମକେ ଗୋଟେ କଥା କହିବା ଲାଗି ମୁଁ ଚାହୁଁଛେ।
ସରି।
କାଣା କହୁଥିଲି? ମୁଁ କହୁଥିଲି କି ଜାଣିଛ, ତମେ ଠିକ ଟାଇମ୍ରେ ଆସିଛ ଆଜି ଆମର ଘରକେ। ମୁଇଁ ଆଜି ମୋର ଇ ହାତେ ବ୍ରେକଫାଷ୍ଟ ବନେଇଛେ, ଏନ୍ତା କି ପୁରା ଆଲୁ ଚପ୍, ତାରପରେ ଅଣ୍ଡା ଆମଲେଟ୍, ଏନ୍ତା ଟାଇପ୍ର ଆଇଟମ୍ ସବୁ ବନଉଛେ। ଆର୍ ଗୋଟେ କଥା ଜାଣିଛ କାଁ, ମତେ କହିବାର ଲାଗି ଭାରି ଲାଜ ଲାଗୁଛି। ମୁଇଁ ଶୁଣିଛେ ଆର୍ ଜାଣିଛେ ବି ଯେ ପୁରୁଷ ଲୋକଟା ଏଇ ସମୟରେ, ବର୍ତ୍ତମାନ ସମୟରେ ଯିଏ ଭଲ ରୋଷେଇବାସ କରେ, ସେ ଭବିଷ୍ୟତରେ ମାନେ ଫ୍ୟୁଚର ଟାଇମ୍ରେ ଗୋଟେ ଭଲ ଘଇତା ହେଇପାରିବ। ଏ ଶୁଣ ଗୋ, ତମକେ ଲାଗୁଛି କାଁ ମୁଇଁ ଏନ୍ତା ଟାଇପ୍ର ଗୋଟେ ଭଲ ଘଇତା ହେଇପାରିବି? ଏ ପାଗ ଲାଜ ଲାଗୁଛି।
ହେଲେ ଚିଣ୍ଟୁ, ଦେଖ, ମୋ ମୁଡ୍ ଅଫ୍ ଅଛି। ମତେ ସେ ବାଜେ କଥାଟା ଜମାରୁ ଶୁଣାଉନି ହେଲା। ମୋର ଜ୍ୟୋତି ନାନୀ ପାଖରେ କାମ ଅଛି, ତୁମେ ଛାଡ଼ିଲ, ଛାଡ଼।
ମୋର ନାନୀ କେ ପାସ୍?
ହଁ, ମୋ ନାନୀ ପାଖରେ କାମ ଅଛି।
ଶଲା ମୁଇଁ ସକାଳୁ ସକାଳୁ ତୁଚ୍ଛାଟାକେ ଗପିଲି, ଗେଲିକେ ସବୁ ବାଜେ ଲାଗିଲା। ଧେତ୍ ମୋର ବେଲାକେ।
ଜ୍ୟୋତି ନାନୀ, ଜ୍ୟୋତି ନାନୀ, ଜ୍ୟୋତି ନାନୀ। ହେରେ ଜ୍ୟୋତି ନାନୀ, ଥର ତମର ଟିକେ ମୋର ହେଲ୍ପ ଦରକାର। ଥର ତମେ ଯେମିତି ବି ହଉ ମୋ ଡାଡିଙ୍କ ପାଇଁ ଗୋଟେ ଗର୍ଲଫ୍ରେଣ୍ଡ ଖୋଜିଦିଅ। ଏତିକି କଲେ ମୁଁ ତମ ଋଣ ସାରା ଜୀବନ ସୁଝି ପାରିବିନି। ଥର ଜାଣିଛ ନା, ମୋ ଡାଡ ପୁରା କଣ୍ଟ୍ରୋଲ ବାହାରେ। ପ୍ଲିଜ ପ୍ଲିଜ, ମତେ ଏତିକି ଟିକେ ସାହାଯ୍ୟ କର ପ୍ଲିଜ।
ଗାର୍ଲଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ରୁହ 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 ରୁହ।
ମୁଇଁ ଫୋନ କରୁଛେ, ଫୋନ କରୁଛେ। ହ୍ୟାଲୋ, ୟୁଲେକ୍ସରୁ କହୁଛ କାଏଁ? ମୁଇଁ ଜରୁରତ ସେ ଜ୍ୟାଦା ହ୍ୟାଣ୍ଡସମ୍ ଚିଣ୍ଟୁ ପ୍ରଧାନ କହୁଛେ। ଏ ଶୁନ ଗୋ, ତମର ସେକେଣ୍ଡ ହ୍ୟାଣ୍ଡ ଗାର୍ଲଫ୍ରେଣ୍ଡ ମିଳୁଛି କାଏଁ? ଏ ଆମ କୁଞ୍ଜବନ କଲୋନୀ ଗୋଟେ ଅଛି ବାଙ୍ଗ ଲୋକ, ମାନେ ବାଙ୍ଗ ଅଙ୍କଲ ଅଛନ୍ତି, ତାଙ୍କର ଗୋଟେ ଦରକାର। ହଁ, ଷ୍ଟକ୍ ଫକ୍ ପଡ଼ିଥିବା ଦେଖ ତ କୋଉ ସନ୍ଧିରେ ନି। କେବେ ଷ୍ଟକ୍ ଆସିବା ଗୋ? ହଁ, ବର୍ଷା ଦିନ ଗଲେ। ଶୁଣ ତ, ଏ 32 34 ସାଇଜର ଗୋଟେ ଗାର୍ଲଫ୍ରେଣ୍ଡ ଦେଖିଦବ। ହଉ ହଉ, ଠିକ ଅଛି, ରଖୁଛେ ରଖୁଛେ। ଚିଣ୍ଟୁ ପ୍ରଧାନ ସ୍ପିକିଂ, ରଖୁଛେ।
ଚୁପ୍! ହସୁଛୁ କାଣା ଲାଗି? ମତେ ଗେଲି ଏ ବିଷୟରେ କହୁଥିଲେ, ତାଙ୍କର ସତରେ ଭାରି ପ୍ରୋବ୍ଲେମ ଅଛି।
ସରି, ଏକ୍ସକ୍ୟୁଜ ମି ପ୍ଲିଜ, ମୁଇଁ ଟିକେ କମେଡି କରିଥିସି, ଆର୍ କିଛି ନାଇଁ।
ଭାଙ୍ଗ ଭାଙ୍ଗ, ଆରେ ଭିତରେ ତ କିଛି ନାହିଁ, ପୁରା ଫମ୍ପା। ହଲେଇଲେ କଣ ବାହାରିବ? ଆରେ ଅନେକ କଣ ରେ, अभी भी जवानी है, जवानी ओ दीवानी तू जिंदाबाद। ମାନେ ଶହେ ଶହେରେ ଇଞ୍ଜିନ ପୁରା କରି ବୁଲୁଛି, ବୁଝିଲା? ଆକ୍ଚୁଆଲି ଗାଇଜ, ଗୋଟେ ଫ୍ଲେଭରର ପ୍ରୋଟିନ୍ ସେକ୍ ପିଇଲା ବେଳକୁ ଟିକେ ଟେଷ୍ଟ ଆସୁନି। Can you prefer me some different type of shake? Any kind of, you know? Please, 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 darling, suggest me. Oh.
କତ ମିଷ୍ଟି, କତ ସ୍ୱାଦିଷ୍ଟ, କେତେ ବଢିଆ ଲାଗୁଛି।
ଗୁରୁଜୀ, ହଠାତ୍ ଏ ପରିବର୍ତ୍ତନ, ମାନେ ମୋ କହିବା କଥା ହେଲା ଏ ପ୍ରୋଟିନ୍ ସେକ୍ ପିଇବା ଆଉ ଏ ଡମ୍ବଲ ଉଠେଇବା, ମାନେ କିଛି ବୁଝି ହଉନି।
ଆରେ ତମେ ମାନେ କଣ ଭାବିଛ? ହେଲା, ତମେ ମାନେ ଖାଲି ଉଠେଇ ପାରିବ, ମୋର ଉଠିବନି? ବାଙ୍ଗ ବାଙ୍ଗ, हम भी किसी से कम नहीं।
ୟୋ।
ନାଇଁ, ଆପଣଙ୍କ ଭଳି ହ୍ୟାଣ୍ଡସମ୍, ୟଙ୍ଗ, ସୁଇଟ୍ 16 ଚେହେରା ଆମ କଲୋନୀରେ କାହାର ଅଛି ଟିକେ କହିଲେ? କାହାର ନାହିଁ। ଏଗୁଡ଼ା ତ କିଛି ନୁହଁ। ଗୁରୁଜୀ।
ଆରେ ବାଳକେ, ଏବେ ଦେଖ ହୃଦୟର ସିକ୍ସ ପ୍ୟାକ୍, ତାପରେ ଦେଖିବ ଝିଅମାନଙ୍କର କେମିତି ଗୁଡ଼ା ଲାଇନ ଲାଗିଯିବ। ଦି କଡ଼ରେ ଦିଟାକୁ ଧରିକି ବାଙ୍କ ବାଙ୍କ ଡେଟିଂରେ ଯିବେ, ଡେଟିଂ।
ଡେଟିଂ?
ନ ନ ନ ନ ନ ରେ ନ ରେ ନ ରେ, ମୋ ସଙ୍ଗେ ରହିବ ତ ଆଏସ କରିବ, ଜିନ୍ଦଗିର ସାରା ମଜା କ୍ୟାଶ କରିବ। ଦାରା ଦାଦା ଦାରା ଦାରା ଦା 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 ଦା, ମିଶିକି ସବେ ଆମେ ଡେଟିଂରେ ଯିବୁ, ଦେଖୁଥିବ ତମେ ମନେ ଦେଖୁଥିବ।
ଗେଲେ, ମୁଇଁ ତମର କଥାକେ ବିଶ୍ୱାସ କର ନାଇଁ ପାରବା ହୋ। ତମେ କିଭଳିଆ ବୁଆର କିଭଳିଆ ଟୁକେଲ। ଇ ବସ୍ତି ତମର ବୁଆର ଲାଗି ଟୁକେଲ ଖୋଜୁଛ ଡେଟିଂରେ ଛାଡ଼ବାର ଲାଗି। ବୃଦ୍ଧ କାଲେ ବାଲ୍ୟ ଲୀଳା, ଏଟା ଲୀଳା ନୁହେଁ ତ, ଏଟା ହଉଛି ଅଷ୍ଟକୀଲା।
ହେଲେ ଚିଣ୍ଟୁ, ତମେ ଜମାରୁ ବୁଝିପାରିବନି। ହେଲେ ମୋ ଡାଡି ପ୍ରତି ମୁହୂର୍ତ୍ତରେ ମୋ ମାମାଙ୍କ କଥା ଚିନ୍ତା କରୁଛନ୍ତି। ତାଙ୍କୁ ଯଦି ଏବେ ମୁଁ ଗୋଟେ ଲେଡିଜ ସାଙ୍ଗରେ ଡେଟିଂରେ ନ ପଠେଇବି ନା, ତାହେଲେ ସେ ସତରେ ନହେଲେ ପାଗଳ ପାଗଳ କଣ ହେଇଯିବେ। ହଁ।
ଏ ବୁଆ, ତମର ବୁଆ କାଣା ହିଷ୍ଟ୍ରିଆ ପେସେଣ୍ଟ? ସରି ସରି, ମୁଇଁ କାଣା କହିଦେସି କି ତମର ବୁଆ ମାନେ ତାଙ୍କର ବୁଆ କାଣା ହିଷ୍ଟ୍ରି ପଢ଼ିବାର ଲାଗି ଭଲ ପାଉଛନ୍ କାଁ? ହେଥିର ଲାଗି ଇତିହାସକୁ ମନେ ରଖିଛନ୍ ଆର୍ ହିଷ୍ଟ୍ରି ଯିବାର ଲାଗି ତାଙ୍କର ଅତୀତ କଥା ମନେ ପଡୁଛେ। ଏ ନାନେ, ଶୁଣ ତ, ଏ ବାଙ୍କ ଅଙ୍କଲ ଲାଗି ଗୋଟେ ଟୁକେଲ ଖୋଜି ଦିଅ ଗୋ, ସେ ଡେଟିଂରେ ଯାଆନ୍ତୁ। ତୁଇ ଦେଖ, ନିଜ ଆଖିରେ ଆଖି ଖୋଲି କରି ଦେଖ, ବିଚରା ବାଙ୍ଗ ଅଙ୍କଲ ପାଇଁ ମୋର ଗେଲି କେନ୍ତା ହନ୍ତସନ୍ତ ହଉଛେ, ତୁଇ ଦେଖ। ନିଜର ଲାଗି ଖୋଜିବା ବଦଲେ ବୁଢ଼ାର ଲାଗି ଖୋଜୁଛେ, ଖରାପ ଲାଗୁଛେ।
ଚିଣ୍ଟୁ, ଗେଲି ସତ୍ କହୁଛନ୍। ସେ ମତେ ଏ ବିଷୟରେ ସବୁ କହୁଥିଲେ, ହେଲେ ମୁଁ ଭାବି ପାରିନଥିଲି ଯେ କଥାଟା ଏତେ ସିରିୟସ୍ ଆଡ଼କୁ ଗତି କରିବ ବୋଲି।
ସିରିୟସ୍ ମାଷ୍ଟର, ହିଷ୍ଟ୍ରି ମାନେ ସିରିୟସ୍ କେସ୍।
ହେଲେ ଜ୍ୟୋତି ନାନୀ, ତମେ କିଛି କର ପ୍ଲିଜ। ମୋ ମୁଣ୍ଡ ତ କିଛି ବି କାମ କରୁନି। Please please.
ଠିକ ଅଛି, ଠିକ ଅଛି, ମୁଁ କିଛି କରିବି। ହେଲେ ତା ପୂର୍ବରୁ ଆମକୁ ଭାବିବାର ଲାଗି ପଡ଼ିବ ଯେ ଯୋଉ ମାଷ୍ଟର ଏନ୍ତା ହଉଛନ୍, ସେ ସତରେ ହଉଛନ୍ ନା ମିଛରେ ହଉଛନ୍? ଆଉ ଯଦି ସତରେ ହଉଛନ୍, ତାହେଲେ ତାଙ୍କୁ କେନ୍ତା ଟାଇପ୍ର ଲେଡ଼ିଜ୍ ଦରକାର ତାଙ୍କର ସ୍ତ୍ରୀ ଭାବରେ?
ହଁ, ମୋଟା ଟାଇପ୍ର କି ପତଳା ଟାଇପ୍ର କୁହ, ସେ ସାଇଜର ଆଣିବା ଆର୍ କାଣା।
ଆଚ୍ଛା, ଏସବୁ ବିଷୟରେ ତମର କିଛି ଆଇଡ଼ିଆ ଅଛି କାହିଁ?
ଏ ବୁଆ, ଖାଇବା ଆସିଛେ, ଦିଅ ଗୋ, ଦିଅ ଗୋ, ଦିଅ ଗୋ। ଉପମା ଏ ବୁଆ ବ୍ରାନିଛେ ଖାଉଛି। ବାତ କର।
ଏ ମା ସମଲେଇ, ଏ କେନ୍ତା ଯୋଗ ହେଲା ଲୋ ମା? ଗଲେ ତମେ କାଣା ସତରେ ତମର ବୁଆକେ ଡେଟିଂ କେ ଛାଡୁଛ କାଏଁ?
ଏ ଜିଜୁ, ଶୁଣ ତ, ତମେ ରୋଷେଇ କରତେ ଥାଇ କରି ଠିକ ଶୁଣିଛ ଗୋ, ଇ ବାଙ୍ଗ ଅଙ୍କଲ ଟୁକେଲ ନାଇଁ କରି ଯିବେ ଡେଟିଂ। ଡାଏଟ କରିବା ବୟସ ସେ ଡେଟିଂ କରୁଛନ୍, ମତେ ଭାରି ହସ ଲାଗୁଛେ।
ଚୁପ୍! କଣ ହେଲା କିନ୍ତୁ ଅନାଡ଼ି କହନ୍ତି ଫେ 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 ହସ? ହଁ, ତମକୁ କାଣା ଆଜି ମଜା ଲାଗୁଛି କାଇଁ?
ଇ କଥାଟା ଯିଏ ଶୁଣିବ ସିଏ ହସିବାର ଲାଗିବ।
ଥାଉ, ତମର ହସ ହବାକୁ ନାଇଁ କି, ତମର ପେଟରେ ରଖ। ଆଚ୍ଛା ଗେଲି, ମୁଇଁ କାଣା ଭାବୁଛି କାଇଁ, ତମର ବାପାଙ୍କୁ ମୋର ମା ଟାଇପ୍ର ଗୋଟେ ସ୍ତ୍ରୀ ଲୋକଟେ ଦରକାର, ଯିଏକି ତାଙ୍କୁ କଣ୍ଟ୍ରୋଲରେ ରଖିପାରବ। ଏନ୍ତା ମୋର ଥଟ୍, ମୋର ମାନିବାର କଥା।
ଓ ଜ୍ୟୋତି, ଇଟା କାଣା ସମ୍ଭବ କାଏଁ? ଆରେ ଅନ୍ୟ କେହି ଜଣେ ମହିଳା କେନ୍ତା କରି ତାଙ୍କର ୱାଇଫ ହେବେ ବୋ?
ଏ ଜିଜୁ, ତମେ ଠିକ କହିଛ, ଯଦି କୋଉ ମହିଳା ରାଜି ହଉଛେ ସେଟା ମହିଳା ନାହିଁ ଦେବାକୁ, ସେଟା ମହିଳା। ସ୍ୱଚ୍ଛ ଭାରତ ଦରକାର ପଡବା। ମୁଁ ଖାଉଛି।
ଖେଲି, ଏରା ସବୁ ବାଜ୍ୟ ଲୋକ ଅଛନ୍। ଏଠି ବସିକରି ଆମେ ଗୋଟେ ଭଲ ମାଇଣ୍ଡରେ କିଛି ଡିସ୍କସନ୍ ନେଇ କରିପାରିବା। ହଉ, ଗୋଟେ କାମ କରିବା, ଚାଲ ଉଠୁ ଯିମା। ଏଠି କିଛି ବି ନେଇ ହେଇପାରମା। ଆମେ ବାହାରକୁ ଯାଇକରି ଏ ବିଷୟରେ ଟିକେ ଚର୍ଚ୍ଚା କର୍ମା ଆଉ ତମର ବାପାଙ୍କର ଲାଗି ଗୋଟେ ଗର୍ଲଫ୍ରେଣ୍ଡ ହଉ, ୱାଇଫ୍ ହଉ, କିଛି ଗୋଟେ ଖୋଜିବା।
ଏ ନାନୀ, ନାନୀ, ଶୁଣ ତ, ତୁ ନାଇଁ ଯା। ଆମେ ଇନେ ବସି କରି ଆମର ସେ ବାଙ୍ଗ ଅଙ୍କଲ ଲାଗି ଗୋଟେ ଟୁକେଲ ଖୋଜିବା। ସେ ଦରବୁଡ଼ି ହଉ କି ସେ ଦଦରା ହେଇଥାଉ, ଖଣ୍ଡିଆ ହେଇଥାଉ, ଏନ୍ତା ଟାଇପର ଗୋଟେ ଖୋଜି କରି ଆଣି ଦବା। ପିଆଜ ପକା କାମ ଟିକେ କରବା, ଆର କାଣା।
ଚାଲ।
ଏ ଜ୍ୟୋତି, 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 ଆରେ ମୋର କଥା କେ ଶୁନ ତ। ଆରେ ରାଗି କରି ନାଇଁ ଯାଏ ଓ।
ବୁଝିଲୁ ଦଣ୍ଡ, ଆମର ଏ ହୃଦା ଗୀତ ମାଷ୍ଟର ମ।
ଆମ ପଙ୍ଗୁ ପଙ୍ଗୁ ତ।
ହଁ, ସେ ନିଜକୁ କଣ ଭାବୁଛି କେଜାଣି, ଯେମିତି ଭାବୁଛି ମତେ 16 ବୟସ।
କହ ତା କଥା। କଣ ହେଲେ?
ମୋ ପୁଅ ଆସି ମତେ କହୁଥିଲା ସେ କଣ ଏବେ ଡେଟିଂ କରିବ ବୋଲି ଜିମ୍ କରୁଛି।
ତୁ ଠିକ କଥା ଶୁଣିଛୁ ରେ। ମୋ ବାଙ୍କୁଡ଼ା ବି ଆସିକି କହୁଥିଲା। କଣ ଭାବୁଛି ସେ ବୃଦ୍ଧା ମାଷ୍ଟର ନିଜକୁ ରେ? 50 ବର୍ଷ ହେଲାଣି, ମୁଣ୍ଡରେ ବାଳ ନାହିଁ, ପାନିଆ ଚାଲୁଛି ସାଇଁ ସାଇଁ। ଆମର ସ୍ତ୍ରୀ ଥାଇକି ଆମେ ପ୍ରେମ କରିପାରୁନେ, ତାର ସ୍ତ୍ରୀଟା ମରିଗଲାଣି, ସେ ତଥାପି ଯାଉଛି ପ୍ରେମ କରିବାକୁ। ଛି!
ଏ ଦଣ୍ଡ, ଗୋଟେ କଥା କହିବି, ଖରାପ ଭାବିବୁନି।
କହୁନୁ।
ତୋ ଭିତରଟା ପୁରା ଜଳୁଥବ ନାଇଁ କି? ନା, ରାଗ ନା, ମୁଁ ଯୋଉଟା କହୁଛି ସତ କଥା। ଏ ତୁ କହିଲୁ, ସତ କହ ମତେ, ସାଙ୍ଗ ହିସାବରେ ସତ କହିବୁ। ତୋର ଇଚ୍ଛା ହଉନି ନୂଆ ନୂଆ ଟୋକି ଧରିକି ହଁ ଡେଟିଂ କରିବାକୁ, ଲଙ୍ଗ ଡ୍ରାଇଭ୍ ଯିବାକୁ ଇଚ୍ଛା ନାହିଁ? ସତ କହ, ଲାଜା ନା, ସତ କହ।
ଏ ଗୋଚି, ତୁ ସେମିତି କଥାବାର୍ତ୍ତା କରିପାରିବୁନି ମତେ, ହେଲା? ମୁଁ ଏମିତି ନୁହଁ ରେ। କଲୋନୀ ଜାଣିଛି, ଦଣ୍ଡ ବାବୁର ଲୁଙ୍ଗୁଡାମି ନାହିଁ, ସବୁଠୁ ଭଦ୍ର ଲୋକ ମୁଁ।
ହଁ, ଇତିହାସ କହିବ, ଇତିହାସ ଫାଷ୍ଟ ପେଜରେ ତୋ ନା।
ଆରେ ମୋ କଥା ଛାଡ଼ରେ, ତୋ କଥା କହୁନୁ। ତୁ ଭିତରେ ଭିତରେ କିଣ ପାଇଁ ଏତେ କୁତୁ କୁତୁ ହଉଛୁ ରେ? ତୋର କିଣ ପାଇଁ ଜେଲସି ହଉଛି ବୃଦ୍ଧା ମାଷ୍ଟର ଉପରେ?
ଜେଲୋସି ନା ଫେଲୋସି ମ।
ଛାଡ଼ରେ, ମୁଁ ଜାଣିଛି, ମାଙ୍କଡ ବୁଢା ହେଲେ ବି ସେ ଗଛ ଚଢିବା ଜାଣେ। ଆଉ ଶୁଣୁନୁ, ଲଙ୍କା ପାଚିଲେ କଣ ରାଗ କମିଯିବ କିରେ?
ଛାଡ଼ ସେ କଥା, ଇଚ୍ଛା ହେଲେ କଣ ହବ, ଖାଲି ରାତିରେ ରଙ୍ଗିନୀ ସ୍ୱପ୍ନ ଦେଖିବା ଛଡ଼ା ଆଉ କିଛି ଉପାୟ ନାହିଁ। କାହିଁକିନା ଆମ ସ୍ତ୍ରୀ ମାନେ ଆମ ପାଖରେ ରହୁଛନ୍ତି, କେମିତି ହବ କହୁନୁ?
ହଁ ରେ, ଔଷଧ ବିକଳରେ ଖାଲି ତାଟିଆ କାମୁଡିବା କଥା, ଆଉ କିଅଣଟା। ଚା।
ହଁ, ପିଇଦେ, ଚା ପିଇଦେ, ଥଣ୍ଡା ହେଇଗଲାଣି। ଏ ସାଙ୍ଗ, ମୋ ମୁଣ୍ଡକୁ ଆଉ ଗୋଟେ ବୁଦ୍ଧି ଆଇଛି।
କଣ ରେ?
ଆମେ ସିନା ପ୍ରେମ କରିପାରିବାନି, ଚାଲନା ଦେଖିବା ଗୀତ ମାଷ୍ଟର କେମିତି ପ୍ରେମ କରୁଛି, କଣ କରୁଛି, ଆମେ ଲୁଚିକି ଦେଖିବା।
ହଁ, ବଢିଆ କଥା କହିଛୁ ରେ, ଗୁଡ ଆଇଡିଆ।
ଗେଲି, ଦେଖ କେତେ ସୁନ୍ଦର ନା? ଜାଣିଛ କାଇଁ, ଏ ଝିଅ ଗା ଦେଖିବାର ଲାଗି ଯେତେ ସୁନ୍ଦର, ତାଙ୍କର ବ୍ୟାକଗ୍ରାଉଣ୍ଡ ବି ସେତା ଷ୍ଟ୍ରଙ୍ଗ ଅଛେ। ନ ପଠିବା ଲୋକ ବି ପଠେଇଛି ମା।
ହେଲେ ଜ୍ୟୋତି ନାନୀ, ତମେ ଯେତିକି ଫଟୋ ଦେଖେଇଲ ନା, ମାନିବାକୁ ପଡ଼ିବ, ତମ ସାଙ୍ଗମାନେ ସବୁ ଏକ ସେ ବଢ଼କର ଏକ ସୁନ୍ଦରୀ। ହେଲେ କ'ଣ ହବ, ସେମାନଙ୍କ ଭିତରୁ କେହି ଜଣେ ମୋ ଡାଡଙ୍କ ସହିତ ଫିଟିଂ ହେଲେ ସିନା।
କେନ୍ତା କରି ନି ହବ? ଆରେ ଆମେ ଫିଟ୍ କରେଇ ଦମା ନା ଆଉ।
ହେରା ହଁ ଯେ, ହେଲେ ହେରା ମୋ ଡାଡକୁ ମୁଁ ଯେତିକି ଜାଣିଛି, ସେ ମୋ ମାମାଙ୍କୁ ବହୁତ ଭଲ ପାଆନ୍ତି। କିଏ ଜାଣି ହେରା ସେ ରାଜି ହେବେ କି ନାହିଁ।
ଗେଲି, ସେଟା ମୁଇଁ ଜାଣିଛେ, ହେଲେ ଗୋଟେ କଥା ଜାଣିଛ କାଏଁ? ସବୁ ପୁରୁଷମାନେ ଗୋଟିଏ ନାଉର ମଞ୍ଜି, ସମସ୍ତଙ୍କର ଗୋଟିଏ ଗୋଟେ ଆଳୁ ଦୋଷ ଥାଏ। ଆଉ ଇଏ ତ ସହଜେ ଆମ ମାଷ୍ଟ୍ରେ, ବଡ଼ ବଡ଼ ମୁନି ଋଷିମାନେ ନାଇଁ କାଏଁ, ଝିଅକୁ ଦେଖିଲେ ତାଙ୍କର ଜଟା ଛିଣ୍ଡେଇ କରି ଫିଙ୍ଗି ଦିଅନ୍ତି। ଇଏ ପଟିଯିବେ। ହଁ, ତୁ ବ୍ୟସ୍ତ ନି ହ। ଶୁଣ, ତୁମର ବାପାଙ୍କ ସାଙ୍ଗରେ ସେ ଝିଅକୁ ଫିଟ୍ କରାଇବାର ଦାୟିତ୍ୱଟା ମୋର।
ହେରା ତମେ ସତ କହୁଛ ନା ଜ୍ୟୋତି ନାନୀ?
ତମେ ଦେଖିବ, ମୁଁ ମାଷ୍ଟରଙ୍କ ଲାଗି ଏନ୍ତା ସୁନ୍ଦରୀ ଝିଅଟେ ଫିଟ୍ କରେଇଦେମି, ସେ ପୁରା ଟେରା ହେଇଯିବେ, ପଛ କଥା ସବୁ ଭୁଲିଯିବେ।
ହେରା ଜ୍ୟୋତି ନାନୀ, ପ୍ଲିଜ ମୋ ପାଇଁ ତୁମେ ଏତିକି କାମ କରିଦିଅ, ହେରା ମୁଁ ତମ ପାଖରେ ଜୀବନ ସାରା ଋଣୀ ହେଇକି ରହିବି। ହଁ।
ଠିକ ଅଛି, ତମେ ଜମା ବି ବ୍ୟସ୍ତ ନି। ଆଜି ସନ୍ଧ୍ୟାରେ ତମର ବାପାଙ୍କୁ ମୁଇଁ ଗୋଟେ ସୁନ୍ଦରୀ ଝିଅ ସାଙ୍ଗରେ ରୋମାଣ୍ଟିକ ଡେଟ୍ରେ ପଠାମି, ମାନେ ପଠାମି।
ବୁଝିଲୁ ବାହୁ, ମତେ ଏପର୍ଯ୍ୟନ୍ତ ବି ବିଶ୍ୱାସ ହଉନି ଗୁରୁଜୀ ଏଇ ବୟସରେ ବି କଲେଜ ପିଲାଙ୍କ ଭଳିଆ କଲେଜ ଟୋକିମାନଙ୍କୁ ଧରିକି ଡେଟିଂରେ ଯିବାକୁ ଚାହିଁଛନ୍ତି। କିଛି ବୁଝି ହଉନି ବେ।
ଆରେ ମୁଁ ବି ଠିକ ସେଇ କଥା ବସିକି ଭାବୁଥିଲି ରେ ୟୁବି। ଆମେ ମାନେ ଏତେ ହ୍ୟାଣ୍ଡସମ୍ ହେଇକି, ଏତେ ସୁନ୍ଦର ଚେହେରା ଥାଇକି ଆମମାନଙ୍କର ଗୋଟାଏ ବି ମାଣ୍ଡୁ ନାହିଁ। କିନ୍ତୁ ସେ ବାଙ୍ଗ ଗୁରୁଜୀ କେମିତି କ'ଣ ପଟେଇ ଦଉଛି ମୁଁ ବି କିଛି ବୁଝିପାରୁନି ରେ। ମେନ୍ କଥା କ'ଣ ଜାଣିଛୁ? ସବୁ ଯାକ ଭୁଲ ଶଳା ଆମର। କ'ଣ ପାଇଁ ପଚାରୁନୁ?
ଆମର କେମିତି ଭୁଲ କହିଲୁ?
କ'ଣ କେମିତି ଭୁଲ ବେ? ଆଁ? ଆମେ ତିନି ଜଣ ଯାକ ବେହିଆ ଭଳିଆ ସେଇ ଗୋଟାଏ ଝିଅ ପଛରେ ପଡ଼ିଛେ, ସେଇ ଗେଲି ପଛରେ ପଡ଼ିଛେ। ସିନା ଅଲଗା ଅଲଗା ଝିଅ ପଛରେ ପଡ଼ିଲେ ସେମାନେ ଆମକୁ ଲାଇନ୍ ଦେବେ। ଶଳା ଯାହା ବି କହ, ଚଉବନରେ ଯୌବନ ଛେଚୁଛି ସେ ବାଙ୍ଗ ଗୁରୁଜୀର। ଆଁ? ଶଳା ବୃଦ୍ଧ କାଳରେ ବି ରାସଲୀଳା କରୁଛି।
ଆବେ ଯୁଗଟା ବା ସେଇଆ, ମାନେ ଆମ ଭଳିଆ ଟୋକାମାନଙ୍କର ଆଉ କ'ଣ ଚାର୍ମ ଅଛି? ବୁଢାମାନଙ୍କ ପାଖରେ ଗଦ ଗଦ ହେଇ ବହି ପଡୁଛି।
କ'ଣ ଯୁଗ ସେଇଆ? ନାଇଁ ନାଇଁ, କ'ଣଟା ଯୁଗ ସେଇଆ? କ'ଣ ଜାଣିଛୁ ଯୁଗ ବିଷୟରେ କହିଲୁ? ଆଁ, ତୋର ଶଳା ଡେଟ୍ ଅଫ୍ ବାର୍ଥ କେବେ ମତେ ଟିକେ କହିଲୁ? ଆଁ, ଭୋଟର କାର୍ଡ ତୋର ହେଲାଣି ନା ଆଗେ? ଶଳା ଯୁଗ ସେଇଆ। ଆମମାନଙ୍କ ପାଖରେ ଏମିତି କ'ଣଟା ନାହିଁ ସେ ବାଙ୍ଗ ଗୁରୁଜୀ ପାଖରେ ଅଛି? ଶଳା ଝିଅମାନେ ତାରି ପଛରେ ପୁରା ଚିପକି ହେଇକି ରହୁଛନ୍ତି, ନେସି ହେଇଯାଉଛନ୍ତି। ଆଁ, ଶଳା ଏତେ ସୁନ୍ଦର ଚେହେରା, 6 ଫୁଟିଆ ଟୋକା, ହ୍ୟାଣ୍ଡସମ୍ ଟୋକା, ଏତେ ସୁନ୍ଦର ହେୟାର ଷ୍ଟାଇଲ, କ'ଣଟା ଆମର ନାହିଁ କହିଲୁ? କ'ଣଟା ନାହିଁ?
ଆବେ ତୋ କଥା ସତ ଯେ, କିନ୍ତୁ ମାଙ୍କଡ ବୁଢା ହେଇଗଲେ ଆଉ କଣ ଗଛ ଚଢିବା ଛାଡ଼ିଦବ କି? କହ, ଛାଡ଼ିଦବ ସେଇଭଳିଆ ଝିଅମାନେ ଆଉ ସେସବୁ ଖୋଜୁନାହାନ୍ତି ରେ ପୁଅ।
ନା?
ଯାହା ପାଖରେ ପଇସା ଅଛି ଶହେ ଶହେରେ ଷୋଡ଼ଶୀ ମାନେ ଯାଇକି ଲାଇନ ଦେଖେଇବେ। ଯେମିତି ଆମ ବାଙ୍ଗ ଅଙ୍କଲ ମାନେ ଗୁରୁଜୀ ଗୋଟେ ପପୁଲାର ମ୍ୟୁଜିସିଆନ, ତାଙ୍କ ପାଖରେ କେତେ ପୁଳାଏ ପୁଳାଏ ଧନ, ସେଥିପାଇଁ ଝିଅ ଗୁଡ଼ା ଲାଇନ ଲଗେଇ ଦଉଛନ୍ତି ନା ଆଉ।
ଆବେ ଶଳା ଧେଡ଼, କାଇଁ ଗୋଟେ ଏମିତି ମକା ମଞ୍ଜି ଦେଖେଇକି ଦାନ୍ତ ଗୁଡା ଖେ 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 ବାଉଛୁ, କଣ ହେଇଛି?
ଶୁଣ ରେ, ଶୁଣ ରେ, ମୁଁ ତମ ଦି ଜଣଙ୍କର କଥା ଶୁଣି କରି ହସୁଛେ, ହସଟା ମୋର ତଲି ପେଟ ଆଡୁ ବାହାରୁଛେ।
ଏଇ ଅବେ, ଆମେ ଚୋରି କରୁଛୁ ନା ନାରୀ କରୁଛୁ?
କାଣା ରେ?
କାଇଁ ଆସୁଛୁ?
ନେ ରେ, ନେ ରେ, ନେ ରେ, ମୁଁ ତମକେ ଭାବୁଛି କାଇଁ ମୁଁ କମେଣ୍ଟ ମାରୁଛେ, ତାରପରେ କମେଣ୍ଟ ମାରିଲେ ବି ତମେ ମୋର କାଣା କରବ? ଆରେ ଗେଲି କଥା ମନେ ପଡିଲା ତ, ହେଥିର ଲାଗି ମୁଇଁ ହସୁଛି।
ଗେଲି କଥା? ଏବେ ଗେଲିରେ କଣ ହେଇଛି?
ଆରେ ବାଉ, ଗେଲି କଥା ଶୁନି କରି କାଣା ରେ ଏତେ ଆସନ ମାସ କୁକୁର ଭଳିଆ ହଉଛୁ ତ? ଏ ହଁ, ର ଅପେକ୍ଷା କର, ମୁଁ କହୁଛି ଶୁଣ। କାନ ଇଆଡ କାଣ, ଇଆଡ କାଣ। ଜାଣୁଛୁ କାଇଁ, ଗେଲି ତାର ବୁଆର ଲାଗି ଟୁକେଲ ଗୋଟେ ଖୋଜୁଛେ। ବାଙ୍ଗ ବୁଢା ତାର ସାଙ୍ଗରେ ଡେଟିଂରେ ଯିବ ରୋମାନ୍ସ କରବାର ଲାଗି। ତାରପରେ ବି ଆଉ ଗୋଟେ କଥା ମୁଁ ଭାବୁଛେ, ୱାର୍ଲଡର ଫାର୍ଷ୍ଟ ଟାଇମ, ପ୍ରଥମ ଥର ଗୋଟେ ଟୁକେଲ ତାର ବୁଆର ଲାଗି ଗୋଟେ ଟୁକେଲ ଖୋଜୁଛେ।
ଟୁକେଲ, I mean ଝିଅ।
ଆରେ ଆର ଗୋଟେ କଥା ଶୁଣ ରେ, ବାଙ୍ଗ ଅଙ୍କଲ ତାଙ୍କର ଡେଡ୍ ୱାଇଫ ମମତା ଆଣ୍ଟିକି ଭାରି ମିସ୍ କରୁଛନ୍। ଏ ବୁଆ ଶୁଣ ରେ, ଏ ବାଉ, ଏ ବି, ଆରେ ଏନ୍ତା ଯଦି ମିସ୍ କରୁ କରୁ, ମିସ୍ କରୁ କରୁ, ମିସ୍ କରୁ କରୁ, ମିସ୍ କରୁ କରୁ ଆର କାର ଭାଡ଼ିରେ ପଶିଗଲେ କାଣା ହବ ରେ?
ହ୍ୟାଲୋ, ହାଏ ହେମି, କେନ୍ତା ଅଛୁ ମୋର୍ ସାଙ୍ଗ? ଭଲ ଅଛୁ?
ଆଉ ମୁଇଁ ବି ବହୁତ ଭଲ ଅଛି ମା ସମଲେଇଙ୍କ କୃପାରୁ। ତୁଇ ଜାଣିଛୁ କାଁ ହେମି, ମୁଇଁ ତତେ କେତେ ମିସ୍ କରୁଛେ। ସବୁବେଳେ ମତେ ଖାଲି ତୋର କଥା ମନେ ପଡୁଛେ। ଆଉ ବେଶୀ କୋଉ କଥାଟା ମନେ ପଡୁଛେ କହିଲୁ? ତୁଇ ଯୋଉ ତୋର ମୁଣ୍ଡରେ ଯୋଉ କୁନି କୁନି କ୍ୟୁଟ୍ କ୍ୟୁଟ୍ ଉଙ୍କୁଣିଗା ପାଳିନୁ ଗାଏ, ସେଗା କଥା ବେଶୀ ମନେ ପଡୁଛେ। ହେମି, ମତେ ତତେ ଗୋଟେ କଥା କହିବାର ଥିଲା। ତୋର ପାଖରେ ଗୋଟେ କାମ ଥିଲା ହୋ। ହଁ, କଥା କାଣା କି, ହେମି, ଇଏ ବି ମନା କରିଦେଲା ହୋ। ମୁଇଁ କାଣାଟା କରମି? ଆମ ଗୀତ ମାଷ୍ଟର ଚନ୍ଦା ବୋଲି ମୋର 49ଟା ଫ୍ରେଣ୍ଡସ୍ ତାକୁ ପୁରା ରିଜେକ୍ଟ କରିଦେଲେଣି। ମୁଁ ଏବେ କାଣା କରମି? ମୁଇଁ ତ ଗେଲିକେ କଥା ଦେଇଛେ, ଯେନ୍ତା ଯାହା କରିକି ଅନ୍ତତଃ ଗୋଟାଏ ସାଙ୍ଗକୁ ମୁଁ ମାଷ୍ଟରଙ୍କ ସାଙ୍ଗରେ ଡେଟିଂରେ ଛାଡ଼ିବି। ହେଲେ କେନ୍ତା କରି ଛାଡ଼ିବି ଯେ ମୁଇଁ କେନ୍ତା କରି?
ପୁଣି ଗଡ଼ବଡ଼ ଗଡ଼ବଡ଼।